ନୁଆପଡ଼ା ଦିନିକିଆ ଗସ୍ତରେ ଆସିଥିଲେ ଗଣଶିକ୍ଷା ମନ୍ତ୍ରୀ। ନୁଆପଡ଼ା ଜିଲ୍ଲା ଗସ୍ତରେ ଓଡ଼ିଶା ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆସି ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଂଗଠନ ପର୍ବ ଓ ଜିଲ୍ଲା କର୍ମଶାଳାରେ ଯୋଗ ଦେଇଥିଲେ। ରବିବାର ମଧ୍ୟାହ୍ନରେ ସ୍ଥାନୀୟ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସାଂଗଠନିକ ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ସୁବ୍ରତ ଠାକୁର, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର, ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ଜିଲ୍ଲା ନିର୍ବାଚନ ଅଧିକାରୀ ଗୋବିନ୍ଦ ଜୈନ, ସଦାନନ୍ଦ ଯୋଶୀ, ଜିଲ୍ଲା ସଦସ୍ୟତା ଅଭିଯାନ ସଂଯୋଜକ ତୁଳସ ପଟେଲଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ସଂଗଠନ ପର୍ବର ଆଜିର ଏହି କର୍ମଶାଳା ଆରେ ସଭାପତିତ୍ୱ କରୁଥିବା ଜିଲ୍ଲାର ଜିଲ୍ଲା ସଭାପତି ସମ୍ମାନୀୟ ସୁବ୍ରତ ଠାକୁର ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆମର ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି, ବରିଷ୍ଠ ନେତା ସମ୍ମାନୀୟ ବସନ୍ତ ପଣ୍ଡା ମହାଶୟ ଆଜି ଆମ ଗହଣରେ ରାଜ୍ୟ ତରଫରୁ ଆଜି ଏ ସହ ରାଜ୍ୟର ସହ ନିର୍ବାଚନ ଅଧିକାରୀ, ଆମର ବରିଷ୍ଠ ନେତ୍ରୀ, ରାଜ୍ୟର ଉପସଭାନେତ୍ରୀ ସମ୍ମାନୀୟ ଆମର ସୁକେଶୀ ଓରାମ ମହାଶୟା ଏବଂ ଡିଆର୍ଓ ଆମର ପୂର୍ବତନ ନବରଙ୍ଗପୁର ଜିଲ୍ଲା ସଭାପତି ସମ୍ମାନୀୟ ଗୋବିନ୍ଦ ଜୈନ ମହାଶୟ।
ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।